ହେଉଛି ମାଆଙ୍କର ବର୍ଷିକିଆ ଆଉ ବର୍ଷିକିଆ।
ବର୍ଷି ବର୍ଷି।
ଜୟ ଜଗନ୍ନାଥ ଦିଲସେ ଭଲ ଥାନ୍ତୁ ସମସ୍ତେ। ଆଜି ହେଉଛି ମାଆଙ୍କର ବର୍ଷିକିଆ ଆଉ ବର୍ଷିକିଆ ଉପଲକ୍ଷେ ଦେଖୁଥିବେ ତ, ବର୍ଷିକିଆ ସମସ୍ତଙ୍କର ଯାହା ହୁଏ ଆଜି ଆମର ସେୟା ହେଇଛି। ତେଣୁକରି ବର୍ଷିକିଆରେ ଏତିକି ଆଇଟମ୍ ଆମର ହେଇଛି। ଆଉ ଏଇ ଆଇଟମ୍ଟା ସବୁ ଆପଣମାନେ କହିଦେଉଛି। ଡାଲମା, ଏ ହେଉଛି ଅନ୍ନ, ପାମ୍ପଡ଼, ଏ ହେଉଛି ଶାଗ ଭଜା, ଏ ହେଉଛି ଆଉ ଗୋଟେ ଭେରାଇଟି ଶାଗ ଭଜା, ଏ ହେଉଛି କ୍ଷୀରି ଆଉ ଲେମ୍ବୁ ଟିକେ ଅଛି। ଏତିକି ହେଉଛି ଆମର ଆଇଟମ୍। ସମସ୍ତଙ୍କର ଯାହା ହୁଏ ସେଇଆ ଆମର ହେଇଛି। ଆଉ ତେଣୁକରି ଅଧିକ ନ କହିକି ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ଇଏ ହେଉଛନ୍ତି ଆମର ନୂଆ ଜଣେ ଗେଷ୍ଟ। ଆପଣମାନେ ଯଦି କହିପାରିବେ କିଏ ଇଏ, ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇଜ୍ଟେ ଦିଆଯିବ। ୟାକୁ ତ ଦେଖିଥିବେ। ଆଉ ଆଚ୍ଛା, ଡାଲମାଟା ଆଜି ପୁରା ଝାକାସ। ତାହେଲେ ଷ୍ଟାର୍ଟ କରିବା। କେମିତି ହେଇଛି? ଜୋରେ କହ। ମାଇକ୍
ମାନେ ଭଲ ହିଁ ହବ।
ବଢ଼ିଆ ହେଇଛି। ଲୁଣ ଇଏଟା କରିଦେଇକି ଡାଲମାଟା ରଖୁନୁ ଏଠି। ଲୁଣ କମି କ୍ଷୀରିଟା ଆଉ ଲୁଣଟା ଇଏ କରିଦେ, ଡାଲମାଟା ରଖିବ। ସେ ଲୁଣ ପକା ଡାଲମା। ଆଉ ଟିକେ।
ପାମ୍ପଡ଼ ସେ ଖାଇବେନି। ବା ପାଇଁ ଯୋଉ ରଖୁଛୁ, ଦାଇ ପାଇଁ ରଖୁଛୁ।
ଫୋପଡ଼ା ଦବ।
କଣଟା?
ଆଉ ଆଉ କଣ କରିବ?
ଆଗରୁ ଆଇଲୁନି।
ଲାଷ୍ଟ।
ଖାବେ।
କେତେ ଖାଇଛନ୍ତି? ଆଉ କେତେ ଖାଇବି?
ଆଉ ବଢ଼ିଆ ସୁଜି ତେଲ ସେଟା ଖାଇଦେ ସବୁ।
ନା, ମୁଁ ହବନି। ଉଷୁନା।
ପକାନ୍ତିନି।
ନା, ଉଷୁନା ଖାଇଲେ ହଜି ହବନି।
ନାଇଁ, କିଛି ହବନି।
ମୁଁ ପାରିବିନି।
ଏତିକି ଖାଇଦେ, ଫୋପାଡ଼ନ୍ତିନି ହେଲା। ଲାଲା, ମୁଁ ଏତିକି ଖାଇଦେବୁ। ଏଟା ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ଏଟା କ'ଣ ଏ ଯୋଉ ଇଏ ପୁରା ଦେଶୀ ଘରୁଆ ଇଏଟା ନାଇଁ। ପାମ୍ପଡ଼ ଆଣୁଛି, ଖାଇବୁ। ଶୁଖିଲା ଆଉ ହଁ ଏଇଠି ଗୋଟେ ବାସ୍। ଫଳ ଟିକେ ଦେ। ଫଳ। ଫଳ, ଫଳ, ଡାଲମା ଫଳ।
ମୁଁ ଖାଇବିନି।
କ୍ଷୀରି ଖାଇବୁନି କି? ଶାଗ ଲୁଣ ହେଇନି।
ଏ ଯୋଉ ତୋଫାନ ଖାଉନି, ଖାଇଦିଏ। ଏ ଲାଲା, ଖାଇଦେ ଶାଗଟା।
ଲୁଣ ତ ପକେଇନୁ।
ଲୁଣ ଦେଇଛି, ଦେଇନାହିଁ ଲୁଣ। ହେଇଗଲା ତ, ମୁଁ ଯାଉଛି ଖାଇବି।
ହୁଁ।
ପକେଇବ।
ତୁ ତାହେଲେ ହେଇଗଲା ଆମର।
ଖାଇଦିଅ, ଧୀରେ ଧୀରେ ଖାଇଦିଅ ସବୁ।
ହଁ, ଭଲ।
କ୍ଷୀରିଟା ପାଇଁ କଥା ଦୋକାନ ଆଉ କ୍ଷୀରି ଖାଇଥାନ୍ତୁ ନା କଣ? ଖାଇବ କି?
କ୍ଷୀରି ହେଇଛି। ଏକ ନମ୍ବର। ଭାତ ଅଳ୍ପ ଖାଇବେ, କ୍ଷୀରି ଭାତ। ଖାଇବନି? ଅଳ୍ପ ଗୋଟେ ଦେଲେ ସବୁ ଖାଇବ। ତାହେଲେ ଭାଇ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏଥିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ ବିଦାୟ ନେଉଛୁ। ଜୟ ହିନ୍ଦ। ସିଏ ପଛରେ ଖାଇବେ।